ସାଙ୍ଗମାନେ, ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଯେତେବେଳେ ପୁଅ ଝିଅ ଟିନ୍ ଏଜର ହେଇଯାଉଛନ୍ତି, ପରସ୍ପରର ପରସ୍ପର ପ୍ରତି ଆଟ୍ରାକ୍ସନ ଆସୁଛି। ମୁଁ ସମସ୍ତଙ୍କ ବିଷୟରେ କହୁନି, କିଛି ପୁଅ ଝିଅ ଅଛନ୍ତି ଯୋଉମାନେ ଯେତେବେଳେ ଟିନ୍ ଏଜର ହେଇଯାଉଛନ୍ତି, ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା ଯେତେବେଳେ ବିବାହର ରୂପ ନେଉଛି, ବିବାହ ଆଡକୁ ଯେତେବେଳେ କଥା ଯାଉଛି, ସେତେବେଳେ ପରସ୍ପର ପରସ୍ପରକୁ ଧୋକା ମଧ୍ୟ ଦଉଛନ୍ତି। ପୁଅଟିଏ ଝିଅକୁ ଧୋକା ଦଉଛି କିମ୍ବା ଝିଅଟିଏ ପୁଅକୁ ଧୋକା ଦଉଛି। ତାହେଲେ ଆପଣ ଆକୁ କଣ କହିବେ? ଆକୁ ଭଲ ପାଇବା କହିବା ନା ଟାଇମ ପାସ୍ କହିବା? ଯଦି ଆପଣ ପ୍ରକୃତରେ ଭଲ ପାଉଥିଲେ ପରସ୍ପରଙ୍କୁ, ତାହେଲେ ଯେତେବେଳେ ବିବାହର କଥା ଉଠୁଛି, ସେତେବେଳେ ଆପଣ ବିବାହ କରିବାକୁ ପଛଘୁଞ୍ଚା ଦଉଛନ୍ତି। ଏଇ କଥାଟି ମୁଁ ଏଇଥିପାଇଁ କହୁଛି, ମୁଁ ଏବେ ବସିଥିଲି, ରିସେଣ୍ଟଲି ଗୋଟେ ନ୍ୟୁଜ ଦେଖିଲି ସୋସିଆଲ ମିଡିଆରେ, ଯେଉଁଥିରେ କି ଦୁଇ ଜଣ ପୁଅ ଝିଅ ପରସ୍ପରକୁ ବହୁତ ଆଜ୍ଞା ଭଲ ପାଉଥିଲେ। ଏଇ ଘଟଣାଟି ହଉଛି କଟକ ଚୌଦ୍ୱାର ଘଟଣା। ପୁଅ ଜଣକ ଝିଅଟିକୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଝିଅଟିର ଯାହା ବି ସୁବିଧା ଅସୁବିଧା ଯେତେବେଳେ ଯୋଉ ମୁହୂର୍ତ୍ତରେ ହଉଥିଲା, ପୁଅ ଜଣକ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଥିଲେ। ଆଉ ଝିଅଟି ଯେତେବେଳେ ପାଠ ପଢୁଥିଲା, ପାଠ ପଢାରେ ଯାହା ବି ଖର୍ଚ୍ଚ ବହନ କରିବା କଥା ପୁଅ ଜଣକ କରୁଥିଲେ। ଝିଅ ଜଣକ ବିଇଡି ବି ପଢୁଥିଲେ, ବିଇଡି ଟ୍ରେନିଂ ନଉଥିଲେ। ଏ ପୁଅ ଜଣକ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିଇଡି ଟ୍ରେନିଂ ମଧ୍ୟ ମାନେ ପଇସା ଖର୍ଚ୍ଚ କରି କରେଇଛନ୍ତି। ଆଉ ଯେତେବେଳେ ସବୁଠୁ ବଡ କଥା ହଉଛି, ଝିଅ ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥାଏ, ସେତେବେଳେ ତା ପରିବାରରେ କିଛି ଅସୁବିଧା ଆସିଲେ ମଧ୍ୟ ପୁଅଟି ତା ପାଖରେ ଠିଆ ହୋଇଥାଏ। ଆଉ ଏଇ ଝିଅଟିର ପରିବାରରେ ଯେତେବେଳେ ବି କିଛି ଅସୁବିଧା ଆସୁଥିଲା ଫାଇନାନ୍ସିଆଲି, ପୁଅ ଜଣକ ସମ୍ପୂର୍ଣ୍ଣ ଭାବେ ତାକୁ ତାଙ୍କ ଘର ଲୋକଙ୍କୁ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ଆଙ୍କ ଭଲ ପାଇବା ଏତେ ମାନେ ଗଭୀର ହେଇଥିଲା, ଷ୍ଟ୍ରଙ୍ଗ ହେଇଥିଲା ଯେ ଶେଷରେ ସେ ବାହାରେ ଘର ଭଡା ନେଇକି ଗୋଟିଏ ଘରେ ମଧ୍ୟ ରହୁଥିଲେ ଏକୁଟିଆ। ଆଉ ଶେଷରେ ତାଙ୍କ ଭଲ ପାଇବାକୁ ସେ ମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ 2024 ମସିହାରେ ସେ ରେଜିଷ୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ 3 ମାସର ଗର୍ଭବତୀ ଥିଲେ। ଏବେ କଣ ହେଇଛି ଜାଣିଛନ୍ତି? ଏବେ ଝିଅଟି କହୁଛି, ମାନେ ଯାହାକୁ ସେ ରେଜିଷ୍ଟ ମ୍ୟାରେଜ କରିଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ପୁଅଟିକୁ, ସ୍ତ୍ରୀ ଜଣକ ତାଙ୍କର ଟିଚର ବି ଅଛନ୍ତି। ସେ ପୂର୍ବରୁ ବିଇଡି କରୁଥିଲେ, ଏବେ ସ୍କୁଲ ଟିଚର ଅଛନ୍ତି। ଏବେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ କହୁଛନ୍ତି, ଆମେ ରେଜିଷ୍ଟ ମ୍ୟାରେଜ କରିଥିଲେ, ତମେ ଗୋଟେ କାମ କର, ତମ ଘର ଲୋକଙ୍କୁ କୁହ ମନ୍ଦିରରେ ଆରେଞ୍ଜ କରିକି ମ୍ୟାରେଜ କରିବେ, କାରଣ ମୋ ସ୍କୁଲ ଷ୍ଟାଫଙ୍କୁ ଡାକିବି, ତାପରେ ମୁଁ ତମ ଘରକୁ ଯିବି। ପୁଅ ଘର ଲୋକ ବି ରାଜି ହେଲେ, ହଁ, ଆମେ ମନ୍ଦିରରେ ଆରେଞ୍ଜ ମ୍ୟାରେଜ କରିକି ଆମେ ଘରକୁ ବୋହୂକୁ ନେବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଅର ଅଜାଣତରେ ସ୍ତ୍ରୀ ଜଣକ ତାଙ୍କର 3 ମାସର ଶିଶୁକୁ ନଷ୍ଟ କରିଦେଇଛନ୍ତି। ତାଙ୍କ ପେଟରୁ 3 ମାସର ଶିଶୁକୁ ସେ ଆବର୍ଷଣ କରିକି ନଷ୍ଟ କରିଦେଇଛନ୍ତି ଏବଂ ସେ ସ୍ୱାମୀଙ୍କ ପାଖରୁ ମଧ୍ୟ ପଳେଇଛନ୍ତି। ଯେତେବେଳେ ସ୍ୱାମୀ ଜଣକ ସ୍ତ୍ରୀ ମିସିଂ ହେଇଛନ୍ତି ବୋଲି ଥାନାରେ ଏଫଆଇଆର ଦେଲେ, ସ୍ତ୍ରୀ ଜଣକ ତାଙ୍କ ନାଁରେ ଓଲଟା ଅଭିଯୋଗ ଆଣିଛନ୍ତି ଯେ ଇଏ ମତେ ଟର୍ଚର କରୁଛି, ଅମୁକ କରୁଛି, ସେୟା କରୁଛି। ଆପଣ ଆଜ୍ଞା କୁହନ୍ତୁ, ଯେଉଁ ପୁଅ ଗୋଟେ ଝିଅକୁ ଏତେ ଭଲ ପାଉଥିଲା, ଶେଷରେ ତା ପାଠ ପଢା ଖର୍ଚ୍ଚ ବହନ କରିଥିଲା, ଯାହାଫଳରେ କି ସିଏ ଗୋଟେ ସ୍କୁଲ ଟିଚର ହେଲା ଏବଂ ଝିଅଟିର ପରିବାରରେ ଯେତେବେଳେ ସୁବିଧା ଅସୁବିଧା ହଉଥିଲା, ପୁଅଟି ଛିଡା ହଉଥିଲା। ଆଜି ସେ ଗୋଟେ ସ୍କୁଲ ଟିଚର ହେଇଗଲା ବୋଲି ଶେଷରେ ପୁଅଟିକୁ ଗୋଡରେ ଆଡେଇ ଦଉଛି। ଏଇଠି ମାନେ କଣ କୁହାଯିବ? ଆକୁ ପ୍ରକୃତରେ ଭଲ ପାଇବା କୁହାଯିବ ନା ଆଉ କଣ କୁହାଯିବ? ଏବେ ପୁଅ ଜଣକ ସୋସିଆଲ ମିଡିଆରେ କଣ ମାନେ ତାଙ୍କ ଆଡଭୋକେଟଙ୍କୁ ଧରିକି ମାନେ ସୋସିଆଲ ମିଡିଆରେ ମାନେ ତାଙ୍କର ଷ୍ଟୋରି କହୁଛନ୍ତି ଏବଂ ସେ ନ୍ୟାୟ ମାଗୁଛନ୍ତି, ଆଜ୍ଞା ମତେ ନ୍ୟାୟ ଦିଆଯାଉ, ମୋ ସ୍ତ୍ରୀ ମତେ ଛାଡିକି ପଳେଇଛି, ମୋ ସ୍ତ୍ରୀ ମତେ ଧୋକା ଦେଇଛି, ତ ଏଇଠି କଣ କରାଯିବ? ତ ଏଇଭଳି ମାନେ ଝିଅମାନଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।